ଟାଟାରେ ଚାକିରି କରାଇଦେବା ନାଁରେ ଠକେଇ ମାମଲା। ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକର ପୁଅ ଆକାଶକୁ ଜେରା କରିବ ଇଡି। ଅନୁମତି ଦେଲେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଏବେ ଝାରପଡ଼ା ଜେଲ୍ରେ ଅଛନ୍ତି ଆକାଶ। ଖୋଲୁଛି ପ୍ରତାପ ସାମଲଙ୍କର ଗୁମର। ଫିଲ୍ମ ନିର୍ମାଣରେ ପାଦ ଦେବାକୁ ଯୋଜନା କରିଥିଲେ OPHWC deputy manager. Odia cinema ତିଆରି ପାଇଁ ଏଗ୍ରିମେଣ୍ଟ ହୋଇଥିବା ସୂଚନା। ଅଲିଉଡ୍ରେ ପ୍ରତାପଙ୍କର ଟଙ୍କା ବିନିଯୋଗର ତଦନ୍ତ କରୁଛି ଭିଜିଲାନ୍ସ। ମମିତା ମେହେରଙ୍କୁ ନ୍ୟାୟ ପାଇଁ ଜୋର ଧରୁଛି ଆନ୍ଦୋଳନ। ଆଜି ଭୁବନେଶ୍ୱରରେ ବୁଦ୍ଧିଜୀବୀ ସମ୍ମିଳନୀ ସହ ଆଲୋଚନା ଚକ୍ର କରିବ ବିଜେପି। ମହିଳା ବିରୋଧୀ ହିଂସାରେ ଦଣ୍ଡବିଧାନର ହାର ଅତ୍ୟନ୍ତ ନଗଣ୍ୟ ଥିବାରୁ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ବନ୍ଧୁକ ଦେଖାଇ ମୟୂରଭଞ୍ଜ ବୈଶିଙ୍ଗା ମାଣତ୍ରୀ ପେଟ୍ରୋଲ ପମ୍ପରୁ ଲୁଟ୍। ସିସିଟିଭି ଫୁଟେଜ ଦେଖି ପୋଲିସର ତନାଘନା। ସେପଟେ ଭଦ୍ରକ ଆରଡି ଛକରେ ଗୁଳିମାଡ଼ କରି ମେଡିସିନ ଦୋକାନରୁ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ବର୍ଷା। ସେପଟେ ତାମିଲନାଡୁରେ ଆଜି ମଧ୍ୟ ପ୍ରବଳ ବର୍ଷା ହେବାର ଆକଳନ। ବର୍ଷା ଓ ବନ୍ୟା ବିତ୍ପାତରେ ଆକ୍ତାମାକ୍ତା ଚେନ୍ନାଇ। କେବେ ଦିଆଯିବ କରୋନା ଟିକାର ବୁଷ୍ଟର ଡୋଜ୍? ଭାରତ ବାୟୋଟେକ୍ର ଏମଡି କହିଲେ, ଦ୍ୱିତୀୟ ଟିକାର 6 ମାସ ପରେ ବୁଷ୍ଟର ଡୋଜ୍ ନେବାର ଉତ୍କୃଷ୍ଟ ସମୟ। ସେପଟେ ବ୍ରିଟେନରେ ଗୋଟିଏ କୁକୁରକୁ କୋଭିଡ ହେବା ପରେ ନୂଆ ଚିନ୍ତା। ଏବଂ ଟି20 ବିଶ୍ୱକପ୍ ଆଜି ଦ୍ୱିତୀୟ ସେମିଫାଇନାଲ। ଦୁବାଇରେ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର। ଯିଏ ଜିତିବ ନ୍ୟୁଜିଲାଣ୍ଡ ସହିତ ଖେଳିବ ଫାଇନାଲ।